ଆମର ଯେଉଁ ନେତାମାନେ ଅଛନ୍ତି, ଯେଉଁଟା ଡାଇରେକ୍ସନ୍ ଦେଇଛନ୍ତି ଆମର AICC ତରଫରୁ ଡକ୍ଟର ଅଜୟ କୁମାର ଆସିଲା ପରେ, ପ୍ରତ୍ୟେକ MLA ଏବଂ ପ୍ରତ୍ୟେକ ଯେଉଁ ଆମର ନେତୃସ୍ଥାନୀୟ ବ୍ୟକ୍ତି PSC କମିଟିରେ ଯେମିତି ଆମର ହାରାହାରି ଯେଉଁ 30 ଜଣ ଖଣ୍ଡେ ଅଛନ୍ତି ଏବଂ ଆମର ଯେଉଁ ବିଧାୟକ ସବୁ ମିଶିକରି ତାଙ୍କ ନିର୍ବାଚନ ଛଡ଼ା ତିନି ତିନିଟା ନିର୍ବାଚନର ଦାୟିତ୍ୱ ସେମାନେ ନେବେ ଏବଂ ସେ ଅଞ୍ଚଳରେ ପୁରା ସଂଗଠନକୁ ମଜବୁତ କରି ଜିତେଇକରି ଆଣିବାର ଦାୟିତ୍ୱ ସବୁ ନେତାମାନଙ୍କୁ ଦିଆହେବ। ବର୍ତ୍ତମାନ ଅଜୟ କୁମାର ସେ ଦାୟିତ୍ୱ ବି ଦେଇକରି ଯାଇଛନ୍ତି। ତ ବର୍ତ୍ତମାନ ସେ ଲିଷ୍ଟ ମୁଁ ତିଆରି କରୁଛି। ସେ ଲିଷ୍ଟ ହେଲା ପରେ ସମସ୍ତଙ୍କୁ ଆମେ ଜଣାଇଦେବୁ। ତିନି ତିନିଟା ନିର୍ବାଚନ ମଣ୍ଡଳୀର ସେମାନେ ଦାୟିତ୍ୱ ନେଇକରି ସେଠି କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଦେବେ। ବର୍ତ୍ତମାନଠୁ ତାଙ୍କ ଆଖପାଖରେ ଦେବୁ, ତାଙ୍କର ଏରିଆ ଅନୁସାରେ ଦେବୁ। ସେଇ ହିସାବରେ ସମସ୍ତେ ତାଙ୍କର ତାଙ୍କର ଏରିଆରେ ରହି ସେ କାମ କରି ନିର୍ବାଚନରେ କେମିତି ସେ ତିନି ତିନି, ହଁ, ତାଙ୍କର ଯିଏ ଯେଉଁଠି ଯଦି ଛିଡ଼ା ହେଉଥିବେ ତାଙ୍କ ସାଙ୍ଗରେ ମିଶିକରି ଚାରି ଚାରିଟା ହେବ, ତିନି ତିନିଟା ନିର୍ବାଚନ ଦେଇକରି ଯିବ। ଏବଂ ଭାଲୁ ବାବୁ ଯିଏ ଆମର ଅଛନ୍ତି ବାହିନୀପତି ବିଧାୟକ, ପୁରୁଣା ଚାରିଥର ବିଧାୟକ, ଯିଏକି ଆମର ଯୁବ କଂଗ୍ରେସ ଯେତେବେଳେ ମୋ ସମୟରେ ଥିଲେ ସେତେ ଦିନଠୁ ଲଢ଼ୁଆ ନେତାକୁ ଏଇ ବସ୍ ଯାତ୍ରାର କନଭେନର ଭାବରେ ସେଇଟା ଡିକ୍ଲେୟାର କରାହେଉଛି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଓଡ଼ିଶା ପୁରା ବୁଲିକରି ଆମେ ସବୁ ବିଜେଡ଼ି ବିଜେପିର ଯାହା ଯେ ପବ୍ଲିକ୍ ମିଟିଂଠୁ ଆରମ୍ଭ କରି ପଦଯାତ୍ରାଠୁ ଆରମ୍ଭ କରି ଗାଁ ଗାଁ ବୁଲିକରି ବାଟରେ ଯାହା ପଡ଼ିବ ଆମେ ଯାଇକି ସବୁ ନେତା ଏକା ସାଙ୍ଗରେ ଯାଇକି ଶେଷରେ ଆସିକରି ଭୁବନେଶ୍ୱରରେ ପହଞ୍ଚିବୁ। ଏବଂ ଆଗାମୀ ଦିନରେ ପୁଣି ଫେବୃଆରୀ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପାଖାପାଖି ରାହୁଲ ଗାନ୍ଧୀ ଆସୁଛନ୍ତି। ତାର କାର୍ଯ୍ୟକ୍ରମ ପାଇଁ ବି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେଇଟା କ୍ଲିଅର ହେଇଗଲା ପରେ ଗୋଟେ ପିକ୍ଚର କ୍ଲିଅର ହେଇଯିବ, କେଉଁ ରୁଟ୍ରେ ଯିବେ, କ'ଣ ଯିବେ। ତାଙ୍କର ଲୋକ ଆସିକରି ଏଠି ଦେଖିକିରି ଗଲା ପରେ ଆମେ ଆପଣମାନଙ୍କୁ ସିଡ୍ୟୁଲଟା ଜଣାଇଦେବୁ। ଧନ୍ୟବାଦ।